ତୁମ ଦେହରେ ପଶିବ ପ୍ରାଣ, ପାଣି ବିନା।
ଓହୋ, କେତେ ପ୍ରଶ୍ନ ପଚାରୁଛ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ। ମୋ ମାମା ତ ଏତେ ବି ପ୍ରଶ୍ନ ପଚାରୁନାହାନ୍ତି।
ଏକା ଏକା କେମିତି ମୁଁ ଚାଲିବି ବାଟ।
ତମେ କାନ୍ଦୁଛ କାହିଁକି ମାମୁଁ? ଅଂଶୁ କଣ ଠିକ ହେବେନି? ମାମୁଁ, ତମେ କାନ୍ଦନି, ମୁଁ ଅଛି ନା, ଅଂଶୁଙ୍କର କିଛି ବି ହେବନି। ଭଗବାନଙ୍କୁ ଡାକି ମୁଁ ତାଙ୍କୁ ବଞ୍ଚେଇ ଦେବି।
ଅଂଶୁ, ତୁ ଏବେ ଯାହା ବି କହିଲୁ ଏକଦମ ଠିକ କଥା କହିଲୁ ମାମା। ଆମ ଅଂଶୁ ବହୁତ ଜଲ୍ଦି ଠିକ ହେଇଯିବ, ତାର କିଛି ବି ହବନି। ତୁ ଏବେ ଟିକେ ବାହାରକୁ ଯା ମାମା। ବିଷ୍ଣୁ, ଡକ୍ଟର କ'ଣ କହିଲେ? ଅଂଶୁ ଆମର ଠିକ ହେଇଯିବ ନା?
ଡକ୍ଟରଙ୍କ କହିବା ଅନୁସାରେ ଅଂଶୁର ଏବେ କଣ୍ଡିସନ ବହୁତ କ୍ରିଟିକାଲ ଅଛି। ଡକ୍ଟର କହିଲେ କି
ଅଂଶିକାର ଥାଲାସେମିଆ ରହିଛି।
ଥାଲାସେମିଆ?
ତାର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେବ। ଅଂଶିକାର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ ଯଦି କେବଳ ତାର ରକ୍ତର ଭାଇ ଓ ଭଉଣୀ ହେଇଥିବ।
ତମେ ମତେ ଇଏ କି ଦ୍ୱନ୍ଦ୍ୱରେ ପକେଇଦେଲ ଭଗବାନ। ବିଷ୍ଣୁ ଏଯାଏ ବଂଶୁ ବିଷୟରେ କିଛି ବି ସତ ଜାଣିନାହାନ୍ତି। ମୁଁ ତାଙ୍କୁ ଯୋଉ ଭିଡ଼ିଓ ମେସେଜ ପଠେଇଥିଲି ସେଇଟା ତ ସିଏ ଦେଖି ବି ନାହାନ୍ତି। ଆଉ ତାଙ୍କୁ ସାମ୍ନାସାମ୍ନି ସତ କହିବାର ସାହସ ମୋ ପାଖରେ ଜମା ବି ନାହିଁ। କିନ୍ତୁ ଏବେ ତ ସତ କଥା ତାଙ୍କୁ ନ କହିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। କାହିଁକି ନା ଏବେ ଅଂଶୁକୁ ଯଦି କିଏ ବଞ୍ଚେଇ ପାରେ ତାହେଲେ ସିଏ ହେଉଛି କେବଳ ତା ନିଜ ରକ୍ତର ଭଉଣୀ ବଂଶୁ।
କ'ଣ ହେଲା ମାମା, ତମେ କାନ୍ଦୁଛ କାହିଁକି? ମୁଁ କ'ଣ ଠିକ ହେଇପାରିବିନି?
ନାଇଁ ଅଂଶୁ, ନାଇଁ, ତୁ ସେମିତି କଥା ଜମା ବି କହନି। ମୁଁ ତୋର କିଛି ବି ହବାକୁ ଦେବିନି ଅଂଶୁ, କିଛି ବି ନୁହଁ।
ମାମା, ମାମା, ଖାଲି ତମ ମାମା ନୁହନ୍ତି, ତମ ପାପା ବି ତମ ସହିତ ଅଛନ୍ତି। ତମ ମାମା ଆଉ ତମ ପାପା ତମର କିଛି ବି ହବାକୁ ଦେବେନି, କିଛି ବି ନୁହଁ। ଆମେ ଏବେ ଘରକୁ ଯିବା ମାମା, ଦେଖିବ ତମେ ପୁରାପୁରି ଭଲ ହେଇଯିବ, ପୁରା ଠିକ ହେଇଯିବ। ତାପରେ ଖେଳିବ, କୁଦିବ, ବହୁତ ମଜା କରିବ। ପ୍ରିୟା, ପ୍ରିୟା, କାନ୍ଦନି। ତମେ ଦେଖିବ ଆମ ମାମା ନା ବହୁତ ଜଲ୍ଦି ଠିକ ହେଇଯିବେ।
ମୋର ଏ କି ପରୀକ୍ଷା ପ୍ରଭୁ! କାହିଁକି ତମେ ମତେ ଗୋଟେ ଏମିତି ମୋଡ଼ରେ ଆଣି ଠିଆ କରିଦଉଛ, ଯୋଉଠୁ ମୁଁ କୁଆଡ଼େ ଯିବି, କ'ଣ କରିବି, କିଛି ବି ଠିକ୍ ନିଷ୍ପତ୍ତି ନେଇପାରୁନି। ଏବେ ତ ମୋ ଝିଅ ଅଂଶୁର ଜୀବନ ଉପରେ ବିପଦ ପଡ଼ିଛି, ଆଉ ସେ ବିପଦରୁ ତାକୁ ବାହାର କରିବା ପାଇଁ ଡକ୍ଟରଙ୍କ କହିବା ଅନୁସାରେ ଏବେ ଏକମାତ୍ର ବାଟ ହେଉଛି ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରେଇବା। ଆଉ ସେଥିପାଇଁ ମୋର ଆଉ ଗୋଟେ ଝିଅ ବଂଶୁର ସାହାଯ୍ୟ ଦରକାର। ତାରି ବୋନ୍ ମ୍ୟାରୋ ଅଂଶୁର ଜୀବନ ବଞ୍ଚେଇ ପାରିବ। କିନ୍ତୁ ସିଏ ଯେ ମୋ ଝିଅ ଆଉ ମୋ ଅଂଶୁର ନିଜ ଭଉଣୀ, ସେ କଥା କେହି ବି ଜାଣିନାହାନ୍ତି। ମୁଁ ତ ଭିଡ଼ିଓ ମେସେଜ ଥ୍ରୋରେ ବିଷ୍ଣୁକୁ ସବୁ ସତ ଜଣାଇବା ପାଇଁ ଚେଷ୍ଟା କରିଥିଲି, ବିଷ୍ଣୁ ତ ସେ ମେସେଜ ହିଁ ଦେଖିପାରି ନାହାନ୍ତି। ଏବେ ତେଣୁ ମୁଁ ଯଦି ବଂଶୁର ସତଟା ବିଷ୍ଣୁକୁ ଜଣାଏ, ତାହେଲେ ଖାଲି ବିଷ୍ଣୁ ନୁହଁ, ମୁଁ ଅଂଶୁ ବଂଶୁଙ୍କ ଆଖିରେ ବି ଆଖି ମିଶେଇ ଚାହିଁପାରିବିନି। ତଥାପି ମତେ ଏ ସତଟା କହିବାକୁ ହବ। ମୋ ଅଂଶୁକୁ ଭଲ କରିବା ପାଇଁ ମୁଁ କିଛି ବି କରିପାରିବି, କିଛି ବି। କିନ୍ତୁ କ'ଣ କରିବି, କେମିତି କରିବି, ସେ ବାଟ ମତେ ଦେଖାଅ ପ୍ରଭୁ, ବାଟ ଦେଖାଅ। ଯେ ପର୍ଯ୍ୟନ୍ତ ମତେ ବାଟ ନ ଦେଖାଅ, ସେ ପର୍ଯ୍ୟନ୍ତ ମୁଁ ଏ ଦୀପ ଶିଖା ଉପରୁ ମୋ ହାତ କେବେ ବି ଉଠେଇବିନି।
आहे गिरिजा ନନ୍ଦନ ବିଘ୍ନ ବିନାଶନ, ତୁମ ପାଦେ କୋଟି ପ୍ରଣାମ।
ମୋ ଝିଅକୁ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ ତାକୁ।
ଆହେ ଅଜ୍ଞାନ ନାଶନ ପ୍ରଭୁ ଗଜାନନ, ଘେନ ମୋର ସ୍ତୁତି ହୋଇ ପ୍ରସନ୍ନ। ଓಂ ଗଣେଶାୟ ନମଃ, ଓಂ ଗଣେଶାୟ ନମଃ, ଓಂ ଗଣେଶାୟ ନମଃ, ଓಂ ଗଣେଶାୟ ନମଃ।
ଏସବୁ କ'ଣ ପ୍ରିୟା? ଏସବୁ କି ପାଗଳାମି?
କ'ଣ କରିବି ମୁଁ? ମୁଁ ଆଉ କ'ଣ କରିପାରିବି ଦିଦି? ତମେ ନିଜେ କୁହ, ମୁଁ ଆଉ କ'ଣ ବା କରିପାରିବି?
ପ୍ରିୟା, ତମେ ଆମ ଘରର ସମସ୍ତଙ୍କ ପାଇଁ ବହୁତ କିଛି କରିଛ, ବିଶେଷ କରି ମୋ ପାଇଁ। ଏବେ କିନ୍ତୁ ମୋର ତମ ପାଇଁ କିଛି କରିବାର ସମୟ ଆସିଯାଇଛି। ଅଂଶୁ ବଂଶୁର ସତଟା ବିଷ୍ଣୁ ଜାଣିବା ନିହାତି ଦରକାର, ଆଉ ତାକୁ ସେ ସତଟା ମୁଁ କହିବି। ଆଉ ଏଇଟା ବି କହିବି, ତମେ ଯାହା ସବୁ କରିଛ ଆମ ଘରର ଭଲ ପାଇଁ କରିଛ, ବିଶେଷ କରି ମୋର ଭଲ ପାଇଁ, ମୋ ଖୁସି ପାଇଁ। ତାପରେ ବି ସେ ଯଦି କୁହେ ତମେ ଯାହା ସବୁ କରୁଛ ସେସବୁ ଭୁଲ, ତାହେଲେ ମୁଁ ତାକୁ କହିବି ସେଥିପାଇଁ ମୁଁ ଦାୟୀ, ତମେ ନୁହଁ। ଆଉ ତାପରେ ସେ ଭୁଲ ପାଇଁ ଯଦି ମୋତେ ଘରୁ ବାହାର କରିଦିଆଯାଏ, ମୁଁ ସେସବୁ ଖୁସି ଖୁସିରେ ମାନିନେବି। ଏ ସତକୁ କିନ୍ତୁ ଲୁଚେଇବା ପାଇଁ ମୁଁ ଅଂଶୁ ଜୀବନ ଉପରେ କିଛି ବି ବିପଦ ଆସିବାକୁ ଦେବିନି। କିଛି ବି ହବନି ଅଂଶୁର, କିଛି ବି ହବନି।
ଆପଣ ବୋଧହୁଏ ଠିକ୍ କହୁଛନ୍ତି ଅମୃତା ମ୍ୟାଡ଼ାମ୍, କିନ୍ତୁ ଥରଟେ ଭାବନ୍ତୁ, ସତଟା ଜାଣିଲା ପରେ ତାର ପରିଣାମ କ'ଣ ହେବ? ଦେଖନ୍ତୁ, ଏବେ କାହାକୁ ସତ କି ମିଛ କହିବା ସେଇଟା ବିଲକୁଲ ବି ଇମ୍ପର୍ଟାଣ୍ଟ ନୁହଁ। ଏବେ ଅଂଶୁର ଦେହ ଇମ୍ପର୍ଟାଣ୍ଟ। ଚମକି ପଡ଼ନି, ମୁଁ ତମମାନଙ୍କ କଥା ଶୁଣି ଦେଇଥିଲି। ମୁଁ ଏ ଘରେ ଛୁଆମାନଙ୍କ ସହିତ ଶତ୍ରୁତା କରିବା ପାଇଁ ଆସିନି। ଇଭେନ୍ ମୁଁ କେବେ ବି ଚାହିଁବିନି କି କୌଣସି ପରିସ୍ଥିତିରେ ପିଲାଙ୍କର କିଛି ବି କ୍ଷତି ହଉ। କିନ୍ତୁ ତମେ କୁହ, ବିଷ୍ଣୁକୁ ସତଟା କହିଦେବା କେତେ ଦୂର ଠିକ୍? ତମେ ନିଜେ ଭାବ, ଏମିତି କ୍ରିଟିକାଲ ସିଚୁଏସନରେ ବିଷ୍ଣୁ ଯଦି ସତ କଥା ଜାଣି ଦିଅନ୍ତି ତାହେଲେ କ'ଣ ହବ? ସିଏ ତମକୁ ଆଉ ଗୋଟେ ମୁହୂର୍ତ୍ତ ବି ତମ ଝିଅ ସହିତ ରହିବା ପାଇଁ ଦେବେନି। ଆଉ ଏବେ ଅଂଶୁକୁ ତମେ ଦରକାର, ଗୋଟେ ମାର ଭଲ ପାଇବା, ତା କେୟାର ଦରକାର।
ସେଥିପାଇଁ ତମେ ବିଷ୍ଣୁକୁ ଯାହା ବି କହିବାର ଅଛି ପରେ କହିପାରିବ, କିନ୍ତୁ ଏବେ ଅଂଶୁକୁ କେମିତି ଠିକ୍ କରିବାର ଅଛି ସେଇ ବିଷୟରେ ଭାବ।
କିନ୍ତୁ ଏବେ ଅଂଶୁ ପାଇଁ ଦରକାର ବଂଶୁର ବୋନ୍ ମେରୋ, ଆଉ ସତଟା ଯଦି ବିଷ୍ଣୁ ସାମ୍ନାକୁ ନ ଆସେ ତାହେଲେ ବଂଶୁର ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟ କେମିତି ହବ?
ମୋ ପାଖେ ଗୋଟେ ଆଇଡ଼ିଆ ଅଛି, ଆଉ ସେ ଆଇଡ଼ିଆଟା ମେ ବି ତମ ପ୍ରୋବ୍ଲେମର ସଲ୍ୟୁସନ୍ ଆଣିପାରେ। ଯଦି ତମର ଆପତ୍ତି ନଥାଏ ତାହେଲେ ମୁଁ ତମକୁ ଏଥିରେ ହେଲ୍ପ କରିବା ପାଇଁ ଚାହିଁବି।
ଅଂଶୁ ଏବେ ଶୋଇପଡ଼ିଲାଣି ବିଷ୍ଣୁ, ତମେ ଯାଇକି ଟିକେ ରେଷ୍ଟ ନେଇଯାଅ ବିଷ୍ଣୁ। କାଲି ରାତି ସାରା ତମେ ବି ଜମା ଶୋଇନ।
ଆମେ କ'ଣ କରିବା ପ୍ରିୟା? ଡକ୍ଟର ତ ଫାଇନାଲି କହିଦେଲେ ଅଂଶୁକୁ ବଞ୍ଚେଇବା ପାଇଁ ହେଲେ ଖାଲି ଗୋଟାଏ ବାଟ ଅଛି, ଯେମିତି ହେଲେ ବି ଅଂଶୁର ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହବ। କିନ୍ତୁ ଅଂଶୁର ବୋନ୍ ମେରୋକୁ ମ୍ୟାଚ୍ କଲା ଭଳିଆ କିଏ କୋଉଠି ଆଉ କେମିତି ମିଳିବେ, ମୁଁ କିଛି ବି ବୁଝିପାରୁନି। ଆଉ ଆମ ପାଖରେ ବେଶୀ ବି ସମୟ ନାହିଁ ପ୍ରିୟା। ଆଉ ଯଦି ସେମିତି କେହି ମିଳି ବି ଯାଆନ୍ତି ତାହେଲେ କ'ଣ ଗ୍ୟାରେଣ୍ଟି ଅଛି କି ସେ ଆମ ଅଂଶୁକୁ ବୋନ୍ ମେରୋ ଡୋନେଟ୍ କରିବା ପାଇଁ ରାଜି ହେଇଯିବେ? ମୁଁ ଚାହେଁକି ଅଂଶୁ ଯେମିତି ହେଲେ ବି ଠିକ୍ ହେଇଯାଉ। ତାକୁ ମୁଁ ଏମିତି ଅବସ୍ଥାରେ ଜମା ବି ଦେଖିପାରୁନି, ଜମା ବି ନୁହଁ।
ବ୍ୟସ୍ତ ହୁଅନି ବିଷ୍ଣୁ, ଆମ ଅଂଶୁର କିଛି ବି ହବନି। ମୁଁ ତାର କିଛି ବି ହବାକୁ ଦେବିନି। ତମେ ଯାଅ, ଯାଇକି ଆରାମରେ ରେଷ୍ଟ ନିଅ, ଯାଅ।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ମୁଁ ତୋର କିଛି ବି ହବାକୁ ଦେବିନି ଅଂଶୁ। ମୁଁ ମୋର ଗୋଟେ ସତକୁ ଲୁଚେଇବାକୁ ଯାଇ ତୋର କିଛି ହବାକୁ ଦେବି, ସେଇଟା କେବେ ବି ହବନି।
ପ୍ରିୟା, ସବୁ କିଛି ରେଡି ହେଇଯାଇଛି, ଚାଲ ଆମେ ଏବେ ହସ୍ପିଟାଲ ଯିବା। ବଂଶୁକୁ ନେଇକି ସୁସ୍ମିତା ଆମ ପଛେ ପଛେ ଆସିଯିବେ। ସେଠି ବଂଶୁର ବୋନ୍ ମ୍ୟାରୋ ଅଂଶୁ ଦେହରେ ଟ୍ରାନ୍ସପ୍ଲାଣ୍ଟ ହେଇଯିବ, ଆଉ ସେସବୁ ବିଷୟରେ କେହି କିଛି ବି ଜାଣିପାରିବେନି।
ଡକ୍ଟର, ବୋନ୍ ମ୍ୟାରୋ ପାଇଁ ଆମେ ଜଣେ ଡୋନରକୁ ପାଇଛୁ।
କାହାନ୍ତି ସେ? ଆମକୁ ପ୍ରଥମେ ଟେଷ୍ଟ କରିବାକୁ ହେବ ତାଙ୍କର ବୋନ୍ ମ୍ୟାରୋ ଆଉ ପେସେଣ୍ଟର ବୋନ୍ ମ୍ୟାରୋ ମ୍ୟାଚ୍ କରୁଛି କି ନାହିଁ। ଆପଣ ଡୋନରକୁ ଡାକନ୍ତୁ।
ଦିଦି, ସେ ସୁସ୍ମିତା ଏପର୍ଯ୍ୟନ୍ତ ବଂଶକୁ ନେଇ ଆସିଲେନି କ'ଣ ପାଇଁ?
ପ୍ରିୟା, ସୁସ୍ମିତା ତ ଏଯାଏଁ ଆସିଯିବା କଥା, କିନ୍ତୁ ସେ ଆସିଲେଣି କ'ଣ ପାଇଁ? ତମେ ଗୋଟେ କାମ କର, ତାଙ୍କୁ ଟିକେ ଫୋନ୍ କରିକି ପଚାର ସେ ବଂଶକୁ ନେଇକି କେତେବେଳେ ପହଞ୍ଚିବେ।
The number that you're trying to call is switched off.
Phone switch off. ଭୁଲ ହେଇଗଲା ଦିଦି, ସେ ସୁସ୍ମିତାଙ୍କ ଉପରେ ବିଶ୍ୱାସ କରି ଆମର ଗୋଟେ ବହୁତ ବଡ଼ ଭୁଲ ହେଇଗଲା।
ଲୁଚି ଲୁଚି ବଂଶକୁ ବହୁତ କଷ୍ଟରେ ଏଠିକି ନେଇକି ଆସିଲି, ସେଥିପାଇଁ ଲେଟ୍ ହେଇଗଲା, ସରି।
ଡକ୍ଟର, ଇଏ ହେଉଛି ଡୋନର।
ଇଏ ସେଇ ଝିଅ? ଇଏ କ'ଣ ପେସେଣ୍ଟ ଅଂଶୁଙ୍କ ଭଉଣୀ?
କଜିନ୍ ସିଷ୍ଟର, ଆପଣ ୟାର ବୋନ୍ ମ୍ୟାରୋ ଟେଷ୍ଟ କରନ୍ତୁ ନା, ହୁଏତ ୟାର ବୋନ୍ ମ୍ୟାରୋ ଅଂଶୁର ବୋନ୍ ମ୍ୟାରୋ ସହିତ ମ୍ୟାଚ୍ କରିଯାଇପାରେ।
ଆଚ୍ଛା, ଠିକ୍ ଅଛି, ଆମେ ତାହେଲେ ଟେଷ୍ଟ କରିବା, ଆସ।
ଡକ୍ଟର, ମୋ ଝିଅ କାଇଁ?
ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଝିଅ ବେଡ଼୍ରେ ଶୋଇଛି, ତାଙ୍କ ସହିତ ସିଷ୍ଟରମାନେ ବି ଅଛନ୍ତି। ବାଇ ଦ we, congratulations, ସେ ଝିଅର ବୋନ୍ ମ୍ୟାରୋ ହୁଏତ ମ୍ୟାଚ୍ କରିଯାଇପାରେ। ତେବେ ଆମକୁ ସେ ଝିଅର ଆହୁରି କିଛି ଟେଷ୍ଟ କରିବାକୁ ଅଛି, ସେଥିପାଇଁ ତାକୁ ଏଇ ହସ୍ପିଟାଲରେ ଆଡ଼ମିଟ୍ ହେବା ଦରକାର।
ପ୍ରିୟା, ତମେ ଗୋଟେ କାମ କର, ତମେ ଘରକୁ ଯାଅ, ସେଠି ଅଂଶୁ ଏକା ଅଛି, ମୁଁ ଏଠି ବଂଶ ପାଖରେ ଅଛି।
ନାଇଁ ଦିଦି, ମୁଁ ବି ଏଠି ତମରି ସାଙ୍ଗରେ ହସ୍ପିଟାଲରେ ହିଁ ରହିବି।
ନାଇଁ ପ୍ରିୟା, ବୁଝିବାକୁ ଟିକେ ଚେଷ୍ଟା କର, ସେଟା ଠିକ୍ ହେବନି। ଆମେମାନେ ଘରେ ନଥିବା କଥା ଜାଣି ସମସ୍ତେ ବହୁତ ବ୍ୟସ୍ତ ହେଇପଡ଼ିବେ, ତାହେଲେ ହୁଏତ ସତ କଥାଟା ସମସ୍ତଙ୍କୁ ଜଣା ପଡ଼ିଯାଇପାରେ। ତମେ ଘରକୁ ଯାଅ, ବଂଶର ବୋନ୍ ମ୍ୟାରୋ ମ୍ୟାଚ୍ କରିଯିବ ବୋଲି ଡକ୍ଟର କ୍ଲିୟର କରିକି କହିସାରିଲା ପରେ ମୁଁ ବଂଶକୁ ନେଇକି ଘରକୁ ଆସିବି। ପ୍ଲିଜ୍ ତମେ ଘରକୁ ଯାଅ, ମୁଁ ବଂଶ ପାଖକୁ ଯାଉଛି।
ଏକ୍ଜାକ୍ଟଲି, ଅମୃତା ଦିଦି ଠିକ୍ କଥା କହୁଛନ୍ତି। ପ୍ରିୟା, ଚାଲ ଆମେ ଘରକୁ ଯିବା।
ସେଇଠି ରୁହ ପ୍ରିୟା। କୁଆଡ଼େ ଯାଇଥିଲ ତମେ?
ନାଇଁ,
ମୁଁ କହୁଛି ପ୍ରିୟା କୋଉଠିକି ଯାଇଥିଲେ। ମୋତେ ପ୍ଲିଜ୍ କ୍ଷମା କରିଦେବେ। ସତଟା ହେଉଛି, ଘରେ ସମସ୍ତଙ୍କୁ ମିଛ କହିକି ବଂଶକୁ ହସ୍ପିଟାଲ ନେଇଯିବା କଥା ମୋତେ ପ୍ରିୟା କହିଥିଲେ। ସେଥିପାଇଁ ବଂଶକୁ ମନ୍ଦିର ନେଇଯିବି କହି ମୁଁ ତାକୁ ହସ୍ପିଟାଲ ନେଇଯାଇଥିଲି।
କ'ଣ ବଂଶକୁ ହସ୍ପିଟାଲ ନେବା ପାଇଁ ପ୍ରିୟା କହିଥିଲେ? କିନ୍ତୁ କ'ଣ ପାଇଁ?
କାହିଁକି ନା ବଂଶର ବୋନ୍ ମ୍ୟାରୋ ଅଂଶୁ ସହିତ ମ୍ୟାଚ୍ କରୁଛି କି ନାହିଁ ଦେଖିବା ପାଇଁ। କିନ୍ତୁ ଗୁଡ୍ ନ୍ୟୁଜ୍ ହେଲା, ବଂଶର ବୋନ୍ ମ୍ୟାରୋ ଅଂଶୁ ସହିତ ମ୍ୟାଚ୍ ହେଇଯାଇଛି। ସେଇଟା ହସ୍ପିଟାଲରେ ଟେଷ୍ଟ ପରେ ଜଣାପଡ଼ିଲା।
କ'ଣ ପ୍ରିୟା, ପ୍ରିୟା, ଯଦି ଏମିତି କଥା ତାହେଲେ ତ ଏଇଟା ବହୁତ ଭଲ କଥା, ଏଥିରେ ଲୁଚେଇବାର କ'ଣ ଅଛି? ଆମ ବଂଶୁର ବୋନ୍ ମ୍ୟାରୋ ଆମ ଅଂଶୁ ସହିତ ମ୍ୟାଚ୍ ହେଉଛି, ତାହେଲେ ୟାଠୁ ଚମତ୍କାର ହେଲା ଭଳିଆ କଥା ଆଉ କ'ଣ ହେଇଥାଇପାରେ?
କିଛି ବି ଚମତ୍କାର ନୁହେଁ ବିଷ୍ଣୁ। ସତ କଥାଟା ହଉଛି ପ୍ରିୟା ଆମ ସମସ୍ତଙ୍କୁ ମିଛ କହିଛି।
ମିଛ? କି ମିଛ?
ମିଛ ବଂଶକୁ ନେଇକି ସେ କହିଛି।
ବଂଶକୁ ନେଇ? ତମେ କ'ଣ କହିବାକୁ ଚାହୁଁଛ ମାମା?
ମୁଁ ଆଉ କିଛି କହିବା ଦରକାର ନାହିଁ ବିଷ୍ଣୁ, ନେ ନିଜ ଆଖିରେ ଦେଖିନେ। ବଂଶୁର ବୋନ୍ ମ୍ୟାରୋ ଅଂଶୁ ସହିତ ମ୍ୟାଚ୍ କରିଗଲା ଏଇଥିପାଇଁ କି ଯେ ସେମାନେ ଦି ଜଣ ହଉଛନ୍ତି ଯାଆଁଳା ଭଉଣୀ।
କ'ଣ?
ଇଏ ତମେ କ'ଣ କହୁଛ ଭବାନୀ?
ଏଇଟା ହିଁ ସତ। ବିଷ୍ଣୁ, ଭଲ ଭାବରେ ଏ ଡକୁମେଣ୍ଟସ୍ ଚେକ୍ କର, ତୁ ସବୁ ସତ କଥା ଜାଣିପାରିବୁ। ପ୍ରିୟା ଆମକୁ ପ୍ରଥମ ଦିନରୁ ହିଁ ମିଛ କହିଥିଲା, ଆମ ସମସ୍ତଙ୍କୁ ଅନ୍ଧାରରେ ରଖି ଆସିଥିଲା। ସତ କଥାଟା ହେଲା ଅଂଶୁ ବଂଶୁ ଦି ଜଣ ଯାକ ତୋରି ହିଁ ଝିଅ।
ପ୍ରିୟା, ଏସବୁ ମୁଁ କ'ଣ ଶୁଣୁଛି?
ମୁଁ ଏସବୁ କଥା ତମକୁ ଆଗରୁ କହିବାକୁ ଚେଷ୍ଟା କରିଥିଲି ବିଷ୍ଣୁ, କିନ୍ତୁ
ଥାଉ ପ୍ରିୟା, ଏବେ ଆଉ କିଛି ବି ମିଛ କହିବା ପାଇଁ ଚେଷ୍ଟା କରନି ପ୍ରିୟା, କାହିଁକି ନା ସତଟା ସମସ୍ତଙ୍କ ଆଖି ସାମ୍ନାକୁ ଆସି ସାରିଲାଣି।
ତମେ ଏଇଟା ଠିକ୍ କଲନି ପ୍ରିୟା, ଜମା ବି ଠିକ୍ କଲନି। ଆରେ ନିଜେ ତ ମିଛ କହିଲ କହିଲ, ତା ସାଙ୍ଗରେ ମତେ ବି ମିଛ କହିବା ପାଇଁ କହିଲ। Not at all fair. ମୁଁ ତ ଏଇଟା ବି ଜାଣିନଥିଲି କି ଘରେ ସମସ୍ତଙ୍କୁ ମିଛ କହି ବଂଶକୁ ହସ୍ପିଟାଲ ନେଇଯିବା ପାଇଁ ମତେ ପ୍ରିୟା କାହିଁକି କହିଥିଲେ। ଅବଶ୍ୟ ମୁଁ ତା କାରଣଟା ପଚାରି ନଥିଲି, ମୁଁ କିନ୍ତୁ ଜାଣିନଥିଲି ପ୍ରିୟା ସମସ୍ତଙ୍କୁ ଏତେ ବଡ଼ ମିଛ କହିଥିବେ। ଦେଖ ପ୍ରିୟା, ତମେ କେବଳ ଜଣେ ମା ନୁହଁ, ଗୋଟେ କଲେକ୍ଟର ବି। କଲେକ୍ଟର ପୋଜିସନରେ ଜଣେ ଏତେ ଏଜୁକେଟେଡ୍ ରେସ୍ପନ୍ସିବଲ୍ ପର୍ସନ୍ ଏମିତି କିଛି କରିବ ମୁଁ କେବେ ବି ଭାବିନଥିଲି।
ମୁଁ ଇଣ୍ଟେନ୍ସନାଲି କିଛି ବି କରିନି। ସତ କଥା ହେଲା, ପରିସ୍ଥିତି ଆଗରେ ମୁଁ ନାଚାର ଥିଲି।
ବାସ୍, ପରିସ୍ଥିତି କଣ? ପରିସ୍ଥିତି ଏମିତି କଣ ପରିସ୍ଥିତି ଥିଲା ପ୍ରିୟା, ଯୋଉଥିପାଇଁ ତମେ ନିଜ ଝିଅକୁ ନିଜର ବୋଲି କହିପାରିଲନି? ଆରେ ଯେତେବେଳେ ଅଂଶୁ ଆମର ନିଜର ଝିଅ ବୋଲି କହିଥିଲା, ସେତେବେଳେ ବଂଶ ଆମର ଆଉ ଗୋଟେ ଝିଅ ବୋଲି କହିବାର ଅସୁବିଧା କଣ ଥିଲା? ପ୍ରିୟା, ତମେ ଏତେ ବର୍ଷ ଧରି ଅଂଶୁ କଥା ଆମଠୁ ଲୁଚେଇ ରଖିଥିଲ, ଆଉ ଏବେ ଜାଣିବାକୁ ପାଉଛି କି ବଂଶୁ ବି ଆମ ଝିଅ। ଏଇ କଥାଟା ବି ତମେ ଲୁଚେଇ ରଖିଥିଲ, ଏଇ କଥାଟା ବି ମିଛ କହିଥିଲ ତମେ। ଏମିତି କରିନା ତମେ ଆମ ସମସ୍ତଙ୍କୁ ଧୋକା ଦେଇଛ, ଧୋକା। ତମେ ଏମିତି କରି କଣ ପାଇଲ ପ୍ରିୟା? କୁହ, କଣ ପାଇଲ? କଣ ପାଇଁ ଏମିତି କଲ ତମେ? କଣ ପାଇଁ?
ପ୍ରିୟା ଯାହା ବି କରିଛି ସେସବୁ ଭୁଲର କିଛି ବି କ୍ଷମା ନାହିଁ। ତ କହିବା ଅନୁସାରେ ଇଏ ଆମ ସମସ୍ତଙ୍କୁ ମିଛ କହିକି ଧୋକା ଦେଇଛି, ଆଉ ଏଇଟା ହିଁ ହେଉଛି ସତ। ଆଉ ସେଥିପାଇଁ ୟାର ଆଉ ଏ ଘରେ ରହିବାର କୌଣସି ଅଧିକାର ନାହିଁ।